ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସରକାରଙ୍କ ନୂଆ ଯୋଜନାଠୁ ଆରମ୍ଭ କରି ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ। ଆପଣଙ୍କ ଜିଲ୍ଲା ନାମ କମେଣ୍ଟ କରିବେ, ନେକ୍ସଟ ଡେରେ ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ପାଇପାରିବେ। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ଡବଲ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ, ନହେଲେ ଲାଗିବ ମୋଟା ଅଙ୍କର ଜରିମାନା। ସୂଚନା ଅନୁସାରେ ଆସନ୍ତା ଏପ୍ରିଲ ମାସ 1 ତାରିଖରୁ ରାଉରକେଲା ସମେତ ଜିଲ୍ଲାରେ ବାଇକ୍ ଚାଳକ ପଛରେ ବସିଥିବା ବ୍ୟକ୍ତିବିଶେଷ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ହେବ, ନଚେତ୍ କଟା ହେବ ମୋଟା ଅଙ୍କର ଜରିମାନା। ଆବଶ୍ୟକ ପଡ଼ିଲେ ବାଇକ୍ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ବାତିଲ କରାଯିବ। ଅମାନିଆ ବାଇକ୍ ଚାଳକଙ୍କୁ ନେଇ ଏମିତି ନିଷ୍ପତ୍ତି ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ସେଥିପାଇଁ ଆପଣ 1 ତାରିଖରୁ ଯଦି ବାହାରକୁ ଯାଉଛନ୍ତି, ତାହେଲେ ଡବଲ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, କୃଷି ଆଇନର ନକଲ ପୋଡ଼ି ହୋଲିକା ଦହନ ପାଳିଲେ ବିକ୍ଷୋଭକାରୀ ଚାଷୀ। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ଦୀର୍ଘ ଦିନ ହେଲା ବିକ୍ଷୋଭ କରୁଥିବା ଚାଷୀମାନେ ଆଜି ପବିତ୍ର ହୋଲି ପର୍ବକୁ ସ୍ୱତନ୍ତ୍ର ଢଙ୍ଗରେ ପାଳନ କରିଛନ୍ତି। ଏହି ଦିନ ହୋଲିକା ଦହନ ଅନୁଷ୍ଠିତ ହୋଇଥିବା ବେଳେ ବିକ୍ଷୋଭକାରୀ ଚାଷୀମାନେ ନୂଆ କୃଷି ଆଇନର ନକଲକୁ ପୋଡ଼ି ଏହି ପର୍ବ ପାଳନ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ପାରାଦୀପ ବନ୍ଦରରେ ଲାଗିଲା ଜାହାଜ, ବାହାରିଲେ 14 ପଜିଟିଭ। ସୂଚନା ଅନୁସାରେ ରାଜ୍ୟରେ କରୋନା ମହାମାରୀ ପୁଣି ଥରେ ନିଜର କାୟା ବିସ୍ତାର କରିବାକୁ ଲାଗିଥିବା ବେଳେ ଗତକାଲି ପାରାଦୀପ ବନ୍ଦରରେ ଲାଗିଥିବା ଏକ ଜାହାଜରୁ 14 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ ପାରାଦୀପ ବନ୍ଦରରୁ ଭୁବନେଶ୍ୱର କୋଭିଡ ହସ୍ପିଟାଲକୁ ପଠାଯାଇଥିବାର ସୂଚନା ଆସିଛି। ଖବର, ଓଡ଼ିଶାରେ ଏବେ ବନ୍ଦ ହେବନି ସରକାରୀ ସ୍କୁଲ। ସୂଚନା ଅନୁସାରେ ଦିନକୁ ଦିନ ଓଡ଼ିଶାରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ବର୍ତ୍ତମାନ ରାଜ୍ୟରେ ନବମ, ଦଶମ, ଏକାଦଶ ଶ୍ରେଣୀର କ୍ଲାସ୍ ବନ୍ଦ ହେବ ନାହିଁ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏବେ ରାଜ୍ୟର କେବଳ କିଛି ବେସରକାରୀ ଶିକ୍ଷାନୁଷ୍ଠାନରୁ କୋଭିଡ ସଂକ୍ରମିତ ଛାତ୍ରଛାତ୍ରୀ ଚିହ୍ନଟ ହୋଇଛନ୍ତି। ସରକାରୀ ଶିକ୍ଷାନୁଷ୍ଠାନରେ କିନ୍ତୁ ଏସ୍ଓପିକୁ ପାଳନ କରାଯାଇ କ୍ଲାସ୍ ହେଉଛି। ସେଥିପାଇଁ ଓଡ଼ିଶାରେ ଏବେ ନବମ, ଦଶମ, ଏକାଦଶ ଶ୍ରେଣୀର କ୍ଲାସ୍ ବନ୍ଦ ହେବ ନାହିଁ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଏପ୍ରିଲ 1ରୁ ଆହୁରି ବଢ଼ିବ ଖରାର ପ୍ରକୋପ, ଦିନରେ ତାପମାତ୍ରା ବଢ଼ିବାର ସମ୍ଭାବନା, ଜିଲ୍ଲାପାଳମାନଙ୍କୁ ସତର୍କ କଲେ ଏସ୍ଆର୍ସି। ସୂଚନା ଅନୁସାରେ ଓଡ଼ିଶାକୁ ମାଡ଼ି ଆସୁଛି ଖରା। ଏପ୍ରିଲ 1ରୁ ରାଜଧାନୀ ସମେତ ରାଜ୍ୟର ଅଧିକ ଜିଲ୍ଲାରେ ତାତି ପ୍ରବଳ ବଢ଼ିବ। ସେହିପଟେ ଅଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବ। ତାହାକୁ ନଜରରେ ରଖି ଆଞ୍ଚଳିକ ପାଣିପାଗ ପକ୍ଷରୁ ଛଅଟି ଜିଲ୍ଲା ପାଇଁ ହିଟ୍ ୱେଭ୍ ଜାରି କରିଛନ୍ତି। ଏହି ଛଅଟି ଜିଲ୍ଲାରେ ଆସନ୍ତା 1 ତାରିଖରୁ ପ୍ରବଳରୁ ଅତି ପ୍ରବଳ ଖରା ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକରେ 200 ଟପିଲା ଆକ୍ରାନ୍ତ ସଂଖ୍ୟା, ଜଣେ ମୃତ୍ୟୁବରଣ କଲେ। ସୂଚନା ଅନୁସାରେ ଓଡ଼ିଶାରେ ପୁଣି ଉପରମୁହାଁ ହେଲାଣି କରୋନା ମହାମାରୀ। ଧୀରେ ଧୀରେ ବଢ଼ି ଚାଲିଛି ଆକ୍ରାନ୍ତ ସଂଖ୍ୟା। ଆଜି ପୁଣି 208 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 112 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 86 ଜଣ ଚିହ୍ନଟ ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ବିଜୁଳି ଦର ବଢ଼ିବାକୁ ନେଇ ତେଜୁଛି ଅସନ୍ତୋଷ। ସୂଚନା ଅନୁସାରେ ଏପ୍ରିଲ 4ରୁ ବିଦ୍ୟୁତ ଶୁଳ୍କ ୟୁନିଟ୍ ପିଛା 30 ପଇସା ବଢ଼ାଇବା ଲାଗି ଓଇଆର୍ସିର ନିଷ୍ପତ୍ତିକୁ ଜୋରଦାର ବିରୋଧ କରାଯାଉଛି। ସରକାରଙ୍କ ନିଷ୍ପତ୍ତିକୁ ନେଇ ଉପଭୋକ୍ତାଙ୍କ ଅସନ୍ତୋଷ ବଢ଼ୁଥିବା ବେଳେ ରାସ୍ତାକୁ ଓହ୍ଲାଇଲେଣି ସାମାଜିକ ସଂଗଠନ। ଅଘୋଷିତ ବିଦ୍ୟୁତ କାଟ ଓ ଲୋ ଭୋଲ୍ଟେଜ ସମସ୍ୟାରୁ ନିସ୍ତାର ମିଳୁନଥିବା ବେଳେ ଦର ବୃଦ୍ଧି ନିଷ୍ପତ୍ତିକୁ ନେଇ ଲୋକମାନେ ପ୍ରଶ୍ନ ଉଠାଇଛନ୍ତି। ସେପଟେ ଆଗାମୀ ଦିନରେ ଜୋରସୋର ଆନ୍ଦୋଳନ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାକୁ ଦଶନ୍ଧିର ଶ୍ରେଷ୍ଠ ରାଜ୍ୟ ସମ୍ମାନ ପୁରସ୍କାର ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ନମ୍ବର 1। ରାଜ୍ୟକୁ ମିଳିଲା ଦଶନ୍ଧିର ଶ୍ରେଷ୍ଠ କ୍ରୀଡ଼ା ପୁରସ୍କାର। କ୍ରୀଡ଼ାର ପ୍ରୋତ୍ସାହନ ପାଇଁ ଦଶନ୍ଧିର ଶ୍ରେଷ୍ଠ ରାଜ୍ୟ ଭାବେ ପୁରସ୍କୃତ ହୋଇଛି ରାଜ୍ୟ ପୁରସ୍କାର ଗ୍ରହଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସୂଚନା ଆସିଛି। ଖବର, ମଦ ଦୋକାନ ଲଟେରୀ ପ୍ରସଙ୍ଗ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ସୂଚନା ଅନୁସାରେ, ଓଡ଼ିଶାରେ ମଦ ବ୍ୟବସାୟକୁ ବ୍ୟବସ୍ଥିତ କରିବା ଉଦ୍ଦେଶ୍ୟରେ ହୋଇଥିବା ଲଟେରୀ ବ୍ୟବସ୍ଥାକୁ ଝଟକା ଲାଗିଛି। ସରକାର ଲଟେରୀ ବ୍ୟବସ୍ଥାରେ ନୂଆ ବ୍ୟବସାୟୀଙ୍କୁ ଚିହ୍ନଟ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କରିବା ପରେ ମଦ ବ୍ୟବସାୟୀ ସଂଘ ସୁପ୍ରିମକୋର୍ଟ ଯାଇଥିଲେ। ଆବେଦନର ବିଚାର କରି ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି କି ଏହି ଆବେଦନ ରାୟ ଆବେଦନକାରୀଙ୍କ ସପକ୍ଷରେ ଗଲେ ଲଟେରୀ ପାଇଥିବା ବ୍ୟକ୍ତିର କୌଣସି ଦାବି ବୈଧ ହେବ ନାହିଁ। ଏଥିପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ବିଜ୍ଞପ୍ତି କରନ୍ତୁ। ଏହି ମାମଲାର ଶୁଣାଣି ଆସନ୍ତା 8 ତାରିଖରେ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତ ସଡ଼କରେ ଚାଲୁଛନ୍ତି 20 ବର୍ଷର ପୁରୁଣା 4 କୋଟିରୁ ଅଧିକ ବାହନ। ଗ୍ରୀନ୍ ଟ୍ୟାକ୍ସ ଲାଗି ସରକାର ପ୍ରସ୍ତୁତ ରହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବେକାବୁ ହେଲାଣି କରୋନା। 24 ଘଣ୍ଟାରେ 68,000 ନୂଆ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହେଲେ। ସେପଟେ ଗୋଟିଏ ଦିନରେ 291 ଜଣ କରୋନା ଭାଇରସରେ ମୃତ୍ୟୁବରଣ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଗର୍ଭବତୀ ମହିଳାଙ୍କୁ 3 କିଲୋମିଟର ଚଲାଇଲେ ମହିଳା ପୁଲିସ ଅଧିକାରୀ, ଶେଷରେ ନିଲମ୍ବିତ ହେଲେ। ସୂଚନା ଅନୁସାରେ, ପୁଲିସ ଭୁଲିଗଲା ମାନବିକତା। ହେଲମେଟ ଚେକିଂ ଆଳରେ ଜଣେ ଗର୍ଭବତୀ ମହିଳାଙ୍କ ପ୍ରତି ଅନୁକମ୍ପା ଜଣାଇବାକୁ ଭୁଲିଗଲେ ମହିଳା ପୁଲିସ ଅଫିସର। ଫଳରେ 3 କିଲୋମିଟର ଚାଲି ଚାଲି ଥାନାକୁ ଗଲେ 8 ମାସର ଗର୍ଭବତୀ ମହିଳା। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅଞ୍ଚଳରେ ଘଟିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଅଜିତ ମଙ୍ଗରାଜ ହେଲେ କଂଗ୍ରେସ ପ୍ରାର୍ଥୀ। ସୂଚନା ଅନୁସାରେ, ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ ଦଳ। ଏଥର ନିର୍ବାଚନ ପାଇଁ ଅଜିତ ମଙ୍ଗରାଜଙ୍କୁ ଟିକଟ ଦେଇଛି। ବିଜେପି ବିଜେଡି ପରେ ତୃତୀୟ ଦଳ ଭାବେ କଂଗ୍ରେସ ପିପିଲି ପାଇଁ ନିଜର ଯୋଦ୍ଧା ଘୋଷଣା କରିଛି। ସେପଟେ ପିପିଲି ଉପନିର୍ବାଚନ ପାଇଁ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବାହାର ଲୋକକୁ ଗଞ୍ଜାମ ଆସିବା ମନା। ସୂଚନା ଅନୁସାରେ, ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗାଙ୍କ ଅଧ୍ୟକ୍ଷରେ ଭିଡ଼ିଓ କନଫରେନ୍ସରେ ଜିଲ୍ଲାର ସମସ୍ତ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ଓ ଅଧିକାରୀମାନଙ୍କ ସହ ଜିଲ୍ଲାପାଳ ଆଲୋଚନା କରିଛନ୍ତି। ଜିଲ୍ଲା ବାହାରେ ଏବଂ ଅନ୍ୟ ରାଜ୍ୟରେ ରହୁଥିବା ଜିଲ୍ଲାର ପ୍ରବାସୀମାନଙ୍କୁ ଅନୁରୋଧ କରି ଜଣାଇଛନ୍ତି ଯେ ସେମାନେ ଯେଉଁଠି ଅଛନ୍ତି ସେହିଠାରେ ହିଁ ରୁହନ୍ତୁ ବୋଲି ଜିଲ୍ଲାପାଳ ଅପଡେଟ୍ ଦେଇଛନ୍ତି। ଦଣ୍ଡନାଚ, ଯାନିଯାତ୍ରା କି ମା ତାରାତାରିଣୀ ଯାତ୍ରା ସକାଶେ ଜିଲ୍ଲାକୁ ଆସନ୍ତୁ ନାହିଁ। ଜିଲ୍ଲାକୁ ଆସିବା ଫଳରେ ନିଜ ପରିବାର ସମେତ ଜିଲ୍ଲାବାସୀଙ୍କୁ ମଧ୍ୟ ବିପଦରେ ପକାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଅତି ଜରୁରୀ କାର୍ଯ୍ୟ କିମ୍ବା ସ୍ୱାସ୍ଥ୍ୟଗ୍ରସ୍ତ ସମସ୍ୟା ନେଇ ଯେଉଁମାନେ ଆସୁଛନ୍ତି, ସେମାନେ ନିଜ ସାଥିରେ କୋଭିଡ ଟେଷ୍ଟ ରିପୋର୍ଟ ଆଣିବାକୁ ବାଧ୍ୟ ବୋଲି ଜିଲ୍ଲାପାଳ ଅପଡେଟ୍ ଦେଇଛନ୍ତି। ପରବର୍ତ୍ତୀ ଖବର, ନନ୍ଦୀଗ୍ରାମରେ ଜୋରଦାର ହେଉଛି ଲଢ଼େଇ। ଦ୍ୱିପହର ଖରାରେ ରୋଡ ଶୋରେ ବାହାରିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 8 କିଲୋମିଟର ଧରି କରିବେ ରୋଡ ଶୋ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, 119 ଟଙ୍କାରେ ଘରକୁ ଆଣନ୍ତୁ ଏଲପିଜି ଗ୍ୟାସ ସିଲିଣ୍ଡର। କେମିତି ଆଣିବେ ଜାଣି ନିଅନ୍ତୁ। ସୂଚନା ଅନୁସାରେ, ଏହି ସମୟରେ ଘରୋଇ ରୋଷେଇ ଗ୍ୟାସର ମୂଲ୍ୟ ଆକାଶ ଛୁଆଁ ରହିଛି। ସବସିଡି ଥିବା ସିଲିଣ୍ଡର ମୂଲ୍ୟ 2021ରୁ ଏପର୍ଯ୍ୟନ୍ତ 225 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଫଳରେ 14.2 କିଲୋଗ୍ରାମ ଏଲପିଜି ସିଲିଣ୍ଡର ଦାମ ଦେଶରେ 819 ଟଙ୍କାରେ ପହଞ୍ଚିଛି। ଯଦି ଆପଣ ପେଟିଏମ୍ରୁ ପ୍ରଥମ ଥର ପାଇଁ ଏଲପିଜି ଗ୍ୟାସ୍ ସିଲିଣ୍ଡର ବୁକିଂ କରିବେ, ତାହେଲେ ଆପଣଙ୍କୁ 700 ଟଙ୍କା ରିହାତି ମିଳିବ। କହିବାକୁ ଗଲେ ମାତ୍ର ଆପଣ 119 ଟଙ୍କାରେ ଘରକୁ ପେଟିଏମ୍ ଦ୍ୱାରା ଅନଲାଇନରେ ଆପ୍ଲାଏ କରି ଏଲପିଜି ସିଲିଣ୍ଡର ଗ୍ୟାସ୍ ଘରକୁ ଆଣିପାରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ଥିବା ହିନ୍ଦୁ ସମ୍ପ୍ରଦାୟକଙ୍କୁ ହୋଲି ପାଇଁ ଶୁଭେଚ୍ଛା ଜଣାଇଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଅନ୍ଧାରରେ ଶୈଶବ। ଜାମ୍ମୁ କାଶ୍ମୀରରେ 6 ବର୍ଷ ମଧ୍ୟରେ ସ୍କୁଲ ଛାଡ଼ିଛନ୍ତି 27,000 ଶିଶୁ ବୋଲି ରିପୋର୍ଟରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂଆପଡ଼ା ଜିଲ୍ଲାର ତିନି ପୋଲିସ ଅଧିକାରୀ ପାଇବେ ଡିଜିପି ସମ୍ମାନ ବୋଲି ସୂଚନା ଆସିଛି। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ସବୁ ଖବର ଜାଣିପାରିବେ।